ରିଲ୍ ଫିଲ୍ମ ପରି ରିଅଲ କାହାଣୀ। ପତ୍ନୀଙ୍କ ଗୋଡ଼ ଭାଙ୍ଗିଗଲା, ତଥାପି ହାତ ଛାଡ଼ିଲେନି ଯୁବକ, ଖୁସିରେ କଲେ ବିବାହ। ବଲିଉଡ ଫିଲ୍ମ ମନ୍ ଦେଖିଥିବେ, ସେଥିରେ ଆମିରଙ୍କୁ ବିବାହ କରିଥିଲେ ମନୀଷା କୋଇରାଲା, କିନ୍ତୁ ଭିନ୍ନ ଢଙ୍ଗରେ। ଏକ ଦୁର୍ଘଟଣାରେ ମନୀଷାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, କିନ୍ତୁ ତାଙ୍କ ପାଇଁ ଅପେକ୍ଷା କରିଥିଲେ ଆମିର। ମନୀଷାଙ୍କୁ କୋଳେଇ ସାତ ଫେରା ନେଇଥିଲେ ଆମିର। ଫିଲ୍ମଟି ହିଟ୍ ହେଲା। ଆଜି ବି ଏହି ଫିଲ୍ମକୁ ମନେ ରଖିଛନ୍ତି ଦର୍ଶକ। ଏଭଳି ଏକ କାହାଣୀ ବାସ୍ତବ ଜୀବନରେ ମଧ୍ୟ ଦେଖିବାକୁ ମିଳିଛି। କାହାଣୀ ଶତାକ୍ଷୀ ଏବଂ ପ୍ରତୀକଙ୍କର। ଦୁର୍ଘଟଣାର ଶିକାର ହୋଇଥିଲେ ଶତାକ୍ଷୀ, ତଥାପି ତାଙ୍କ ସାଥ ଛାଡ଼ିନଥିଲେ ପ୍ରତୀକ। ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ହୃଦୟସ୍ପର୍ଶୀ କାହାଣୀ ଭାଇରାଲ ହେବାରେ ଲାଗିଛି। ବିବାହ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିଲା। ଏହାରି ଭିତରେ ହଠାତ୍ ଶତାକ୍ଷୀ ଏକ ଭୟଙ୍କର ଦୁର୍ଘଟଣାର ଶିକାର ହେଲେ। ଗୋଡ଼ ଭାଙ୍ଗିଗଲା, ବିବାହକୁ ସ୍ଥଗିତ ରଖିବାକୁ ପଡ଼ିଲା। କିନ୍ତୁ ତାପରେ ପ୍ରତୀକ ଯାହା କରିଥିଲେ ତାହା ଖୁବ୍ ହୃଦୟସ୍ପର୍ଶୀ। ଭାଇରାଲ ଭିଡିଓରେ ଶତାକ୍ଷୀ ତାଙ୍କ ସ୍ୱାମୀ ପ୍ରତୀକଙ୍କ ଗୁଣ ଏବଂ ସମର୍ପଣକୁ ଉଲ୍ଲେଖ କରିଛନ୍ତି, ଯାହାକୁ ସେ ସାରା ଜୀବନ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। ବାସ୍ତବରେ ଶତାକ୍ଷୀ ଏବଂ ପ୍ରତୀକ ସେମାନଙ୍କ ବିବାହକୁ ନେଇ ବହୁତ ଉତ୍ସାହିତ ଥିଲେ, କିନ୍ତୁ ବିବାହର ପ୍ରାୟ ଏକ ମାସ ପୂର୍ବରୁ ଶତାକ୍ଷୀ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ତାଙ୍କ ଗୋଡ଼ ଭାଙ୍ଗିଗଲା, ସେ ଆଉ ଚାଲିପାରିଲେ ନାହିଁ। ଫଳରେ ବିବାହକୁ ରୋକି ଦିଆଗଲା। କିନ୍ତୁ ଏହି ପରିସ୍ଥିତିରେ ମଧ୍ୟ ପ୍ରତୀକ ଭାବି ପତ୍ନୀଙ୍କ ସହ ଠିଆ ହୋଇଥିଲେ। ଶେଷରେ ଏହି ବିବାହ ହେଲା। ବିବାହ ସମୟରେ ଶତାକ୍ଷୀ ଠିକ୍ ଭାବରେ ଚାଲିବାରେ ସକ୍ଷମ ହୋଇନଥିଲେ। ପ୍ରତୀକ ନିଜ ପତ୍ନୀଙ୍କୁ ବାହୁରେ ଧରି ସାତଫେରା ନେଇଥିଲେ। ଏହି ଦୃଶ୍ୟ ଏଭଳି ଥିଲା ଯେ ଫିଲ୍ମ ମନ୍ର ଭାବପ୍ରବଣ ଦୃଶ୍ୟକୁ ମନେ ପକାଇ ଦେଉଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଯିଏ ବି ଦେଖୁଛି, ସେ ଖୁସି ହୋଇଯାଉଛି। Bureau report, Prameya news7.com।